ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି, ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ନବାହ ପାରାୟଣ କେତେ ଦିନ ଚାଲିଛି ଏଇଟା, ଆଉ ଆପଣ କେତେ ନମ୍ବର ବର୍ଷ ଏଇଟା ଗାଉଛନ୍?
ଡୁଙ୍ଗୁରିପାଲିରେ ତ ପୁରାତନ କାଳରୁ ହେଇ ଆସୁଥିଲା, ମଝିରେ ଏମାନେ ବନ୍ଦ କରିଥିଲେ। ଫେର୍ ଏଇଟା ଦୀର୍ଘ 8 ବର୍ଷ ହେଲାନ ଚଲେଇଛନ୍। ଏ ବର୍ଷଟା 8 ବର୍ଷ ଚାଲିছে ଏଇଟା। ମୁଇଁ ମୋର ଦ୍ୱିତୀୟ ନମ୍ବର ବର୍ଷ, ମୁଁ ଏଇଟା 2 ନମ୍ବର ବର୍ଷ ଗାଉଛେ ଏଇନେ। ବହୁତ ଶାନ୍ତି ଶୃଙ୍ଖଳାରେ ଏ ପାରାୟଣଟା ଚାଲିଛେ। ମନୋଯୋଗ ଦେଇକରି ସମସ୍ତେ ପାରାୟଣକେ ଶୁଣୁଛନ୍ ଏବଂ ଆଗାମୀ ଦିନରେ ଏଇଟା ରହିବା ବୋଲି ବି ସମସ୍ତଙ୍କର ଆଶା ଅଛେ। କମିଟିର ମେମ୍ବରମାନଙ୍କର ବହୁତ କଠିନ ପରିଶ୍ରମ ବଳରେ ଏଇ ଜିନିଷଟା ହେଉଛି। ଦୀର୍ଘ 6-7 ମାସ ହେଲାନ ଏଇ ଜିନିଷକେ କରବାର୍ ଲାଗି ଏତ୍କି ଦିନ ଟାକି ରହିକରି ଏଇଟା କରିଛନ୍, ବହୁତ ପରିଶ୍ରମ କରିକରି କରିଛନ୍।
ଶ୍ରୋତାମାନେ କେନ୍ତା ଅଛନ୍ ଆପଣ?
ଶ୍ରୋତାମାନେ ବହୁତ ଭଲ ଆଜ୍ଞା। ଦେଖୁଛନ୍ କି କେନ୍ତା ବସିଛନ୍ ଯେ ସବୁ ଶାନ୍ତି ଶୃଙ୍ଖଳାର ସହିତ ପାରାୟଣକେ ଶୁଣୁଛନ୍। ତାରପରେ ମଝିରେ ମଝିରେ ଆମର ଭଗବାନଙ୍କର ନାମ ରସର ଲାଗି ଟିକେ କୀର୍ତ୍ତନ ଫୀର୍ତ୍ତନ କରବାର୍ ଲାଗି ବି ପଡ଼ୁଛେ। ଏଇ ଜିନିଷ ମାନେ ଏଇ ଜିନିଷରେ ହେସି। ଏ ଡୁଙ୍ଗୁରିପାଲି ଯେନ୍ ଚାଲିଛେ ପାରାୟଣ କାର୍ଯ୍ୟକ୍ରମଟା, ଏମାନଙ୍କୁ ମୁଇଁ ଧନ୍ୟବାଦ ଦେମି। କାରଣ ହେଉଛି ଏମାନେ ଏତେ ପରିଶ୍ରମ କରୁଛନ୍, ଦିନ ରାତ ନେଇ ଶୁଇକରି ନେଇ କିଛି କରି କରି ଖାଲି ପାରାୟଣ ଲାଗି ଯେତ୍କି ପରିଶ୍ରମ କରୁଛନ୍ ଯେ ଅଡ଼ୁଆଟେ। ଆରୁ ମୋତେ ବହୁତ ଭଲ ଲାଗୁଛେ ଇନକେ ଆସିକରି ଏମାନଙ୍କର ଏତ୍କିରି ପରିଶ୍ରମକେ ଦେଖିକରି।
ଆମ ଇନ ଏଇଟା ଅଷ୍ଟମ ବର୍ଷ ଚାଲିଛେ। ଅଷ୍ଟମ ବର୍ଷ ଚାଲିଛେ, ନଅଟା କର୍ତ୍ତା ହେଇଛୁ। ନଅଟା କର୍ତ୍ତା ଭିତରେ ମୁଁ ଗୋଟେ ମୁଖ୍ୟ କର୍ତ୍ତା ହେଇଛେ। ମୁଁ ବର୍ତ୍ତମାନ 4 ବର୍ଷ ହେଲାନ, ସବୁଥିରେ 4 ବର୍ଷ ହେଲାନ ବସିକି ଆସୁଛେ। ଆଉ ଏଥର ଭଗବାନ ମୋତେ ମୁଖ୍ୟ କର୍ତ୍ତା ହିସାବରେ ଆଦେଶ ଦେଇଛନ୍ ଆର୍ ମୁଖ୍ୟ କର୍ତ୍ତା ହେଇକିରି ମୁଁ ଧନ୍ୟବାଦ ମନେ କରୁଛେ। ଆଗାମୀ ଦିନ ମାନକେ ଯଦି ମୋତେ ଏନ୍ତା ମୁଖ୍ୟ କର୍ତ୍ତା ଦିଆହେତା, ଭଗବାନ ଗାନେ ମୁଁ ଯାଇ କରତି। ଇନୁ ଏନ୍ତେ କରି ଆମମାନେ ସବୁ ନବାହ ପ୍ରୋଗ୍ରାମ ଚାଲିଛେ ସବୁଦିନ। କାଲି ବି ହେଇଥିଲା, ସୀତା ଚୋରି ହେଇଥିଲା, ଭରତ ମିଲନ ହେଇଥିଲା, ଏମିତି ପ୍ରସଙ୍ଗ ମାନେ ଚାଲିଛେ। ଆଜି ସୀତା ଠାବ ହେଇଛେ ଆର୍ ହନୁମାନ ଯାଇକିରି ଅଶୋକ ବନରେ ଧ୍ୱଂସ କରିଛନ୍, ସୀତା ଠାବ କରିଛନ୍।
ଇନେ ସକାଳୁ ସୂର୍ଯ୍ୟ ପୂଜା ହଉଛେ, ତୁଳସୀ ପୂଜା ହଉଛେ, ତାପରେ ସାଧୁ ସେବା ହଉଛେ, ତାପରେ ପାରାୟଣ କାର୍ଯ୍ୟକ୍ରମଟା ଆରମ୍ଭ ହଉଛେ। ପାରାୟଣ କାର୍ଯ୍ୟକ୍ରମ ସରିଲେ 4, 4:30 ବଜେ ଇନେ ତା ବିଶ୍ରାମ ଦିଆହଉଛି। ବିଶ୍ରାମ ଦେଇ ସାରିଲା ପରେ ମାନେ ପ୍ରସାଦ ସେବନ କରାହଉଛି। ସନ୍ଧ୍ୟାରେ ମାନେ ଭଜନ ପ୍ରୋଗ୍ରାମ ହଉଛି। ତାପରେ ମାନେ ସାଧୁ ସନ୍ଥ ବ୍ରହ୍ମଚାରୀ ମାନେ ଆସିକରି ଆମର ଏ କାର୍ଯ୍ୟକ୍ରମରେ ମାନେ ଏ ବିଷୟରେ ପ୍ରସଙ୍ଗକୁ ନେଇକରି ବିଶେଷ ଆଲୋଚନା କରିକିରି ଭକ୍ତମାନଙ୍କୁ ବହୁତ ମାନେ ଆପ୍ୟାୟିତ କରିପାରୁଛୁ।
ଜୟ ଶ୍ରୀ ରାମ କି। ଆମର ଇନ କେଡ଼େ ଆନନ୍ଦରେ ହଉଛେ, ସବେ ଇଟା କରୁଛନ୍, ସବେ ଉତ୍ସବ କରୁଛନ୍, ସବୁ ଆଡ଼କେ ଯାଉଛେ, ସବେ କଥା ହଉଛନ୍, ବହୁତ ଆନନ୍ଦରେ ହଉଛେ। କେତେ ଲୋକ ବାକ ଜମିଛନ୍, ବହୁତ ଇଟା ହଉଛେ, ଆର୍ ବସିଛନ୍ ସବେ, ଆର୍ ହୁତା ହଉଛନ୍, କେତେ ଉତ୍ସବ ହଉଛେ। 9 ଦିନଟା 7 ଦିନ ହେଲାନ, ଆରୁ ଚାଲିଛେ ସବୁଆଡ଼କେ ଚାଲିଛେ।
ଆମେ ଏଇଟା 9 ବରଷ ହେଲାନ କରୁଛୁ, କର୍ମୁ 8 ବରଷ ହେଲାନ। ଏଇଟା ଆମକୁ ଭଲ ଲାଗୁଛେ, ବିହା ବାଗିର୍ ଲାଗୁଛେ। ଆମେ 8 ଦିନ ଏଇଟା ଘରିନ ମଜା ମଜଲିସ୍ କରୁଛୁ, ଆନନ୍ଦରେ ନଚା ଡେଗା କରି କରି ଆମେ ହରିର କଥା ଏଇଟା ଆମେ କରୁଛୁ। 8 ବର୍ଷ କରିମୁ, ସବୁଦିନ ଏନ୍ତା ଚାଲିଥିବା।
ବନେ ଜାନ ଦୁଇ ହାତେ ତାଳି ବଜେଇ ଗଲା କଲେ।
ଚାଲିଛେ, କେତେ ଶ୍ରୋତା ଆସୁଛନ୍ ଆଉ କେନ୍ତା ଲାଗୁଛେ?
ଇନ ନବାହରେ ଆମର ବହୁତ ଶ୍ରୋତା ଜୁଟୁଛନ୍ ଆର୍ ଡୁଙ୍ଗୁରିପାଲିର ସହାନୁଭୂତି ନେଇକରି ଇ ନବାହ ପାରାୟଣଟା ଅତି ଆନନ୍ଦରେ ଚାଲୁଛେ। ଆର୍ ଧନ୍ୟବାଦ, ଡୁଙ୍ଗୁରିପାଲିର ବହୁତ ସହଯୋଗ ଅଛେ ଆର୍ ଇ ସହଯୋଗ ଥାଉ ବୋଲି ମୁଇଁ ଆଶା କରୁଛେ।
କେମିତି ଲାଗୁଛେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଏଇଟା 8 ନମ୍ବର ବରଷ ହେଲା ହଉଛେ। ଆଉ ଆମର ଡୁଙ୍ଗରିପାଲି ଦୁର୍ଗା ମଣ୍ଡପରେ ଆଜିକେ ସମିତିର ସାହାଯ୍ୟରୁ ଆମେ ଏଇ ନବାହ କରୁଛୁ। ଆଉ ଯେନ୍ ଦିନୁ ହେଲାନ ଆମେ ମା ମାନେ ଗୁଟେ ମା ଛୁଆ ବାଗିର ଅଛୁଁ। ଯାହା ଯେନ୍ଟା ବର୍ଗିମୁ ସେଟା ନେଇ ନେ ବଲବା, ସମସ୍ତେ କରୁଛନ୍। ଆଉ ଗୁଟେ ମା ବାଗିର ଅଛୁ ଆମେ। ଆଉ ବହୁତ ବଢ଼ିଆ ଲାଗୁଛେ ବେଲେ ଆର୍ ସମସ୍ତଙ୍କର ହାତେ ଗୁଟେ ଲାଗିକିରି କେନେ ଭଗବାନ ଏଇଟା ସବୁଦିନ ଲାଗି ଚାଲିଥିବ ବୋଲି ଆମେ ଆଶା କରୁଛୁ।
ସବୁଦିନ ଏ ଅନୁଷ୍ଠାନ ଚଲୁଥାଉ, ବହୁତ ବଢ଼ିଆ ହଉଛେ, ଭଲ ଲାଗୁଛେ ଆମକୁ। ସବୁଦିନ ଏନ୍ତା ରହବା ବୋଲି ଆମର ଆଶା ଅଛେ। ଆମେ ଏନ୍ତା ସବୁବେଳେ ଖୁସିରେ ଥିବୁ ବୋଲି ଆମର ଆଶା ଅଛି।
ଆମେ ବହୁତ ଖୁସ ହଉ ସମସ୍ତେ, ବହୁତ ଜିନିଷ ଶିଖବାର୍କେ ମିଳୁଛି ଏଇ ଜାଗାରେ ଆଉ ବହୁତ ଖୁସ ଆମେ ସମସ୍ତେ।
ଆପଦମହର୍ତ୍ତାରಂ ଦାତାର ସର୍ବସମ୍ପଦାಂ ଶ୍ରୀରାମଚନ୍ଦ୍ରಂ ନମାମ୍ୟ ଭୂୟୋ ଭୂୟୋ ନମାମ୍ୟହಂ। ମହାତ୍ମନ, ଆଜିକି 8 ବର୍ଷ ହେଲା ଏଠି ଏଇ ପବିତ୍ର ତୁଳସୀ ରାମାୟଣ ନବଦିନ ବ୍ୟାପୀ ପାରାୟଣ ମାନସ ଯଜ୍ଞ ହେଉଛି ଏବଂ ମୋର ଏଠିକି ପୂଜକ ହେଇକିରି ଆସିବାର 7 ବର୍ଷ ହେଲା। ମୋର ଗାଁ ହରିହର ନଗର, ଏଠୁ 4-5 କିଲୋମିଟର। ମୋ ନାଁ ଅକ୍ଷୟ ଷଡ଼ଙ୍ଗୀ, ଡାକ ନାଁ ରିଲୁ। ତ ଭଗବାନଙ୍କର ଅନେକ ଆଶୀର୍ବାଦରୁ କେଉଁ ଜନ୍ମର ପୁଣ୍ୟ ଫଳରେ ପୂଜକ ଭାବରେ ପ୍ରଭୁ ଏ ଅଧମକୁ ସ୍ଥାନ ଦେଇଛନ୍ତି। ମୁଁ ସେତେ ଜ୍ଞାନୀ ଗୁଣୀ ପଣ୍ଡିତ ନୁହେଁ, ଆଉ ଏଠି ଆସି ଏଭଳିଆ ଆନନ୍ଦ, ଏଭଳିଆ ଆଦର ସ୍ନେହ ମିଳୁଛି, ଅବର୍ଣ୍ଣନୀୟ। ଆଉ ତାକୁ କେଉଁ ଭାଷାରେ ଭଗବାନଙ୍କୁ କୋଟି ଦଣ୍ଡବତ। ଏଇ ଡୁଙ୍ଗୁରିପାଲି ଅଧିବାସୀ ଯେଉଁ ପ୍ରକାର ଆଦର ସ୍ନେହ ସମ୍ମାନ ଦେଉଛନ୍ତି, ତାହା ଭାଷାରେ କହିହେବ ନାହିଁ। ଭଗବାନଙ୍କୁ ଏତିକି ପ୍ରାର୍ଥନା, ଆମର ଯେତିକି ଭକ୍ତ ସମାଜ, ମା ଭଉଣୀ ସମାଜ, ଭଗବାନ ରାମ ସୀତା ଉମାମହେଶ୍ୱର, ମା ଗ୍ରାମ୍ୟ ଦେବୀ ଝାରି ବହଲିଆନ, କପିଳେଶ୍ୱର ବାବା, ସ୍ୱପ୍ନେଶ୍ୱର ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆର୍ ଏଇଭଳିଆ ଆନନ୍ଦ ଉତ୍ସବ ଲାଗି ରହିଥାଉ, ଏହା ହିଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ମୁଁ ଜଣେ।
ବନେ ଜାନୁ ବନେ ଜାନୁ ବନେ ଜାନୁ ତୁଇ ବନେ ଜାନୁ ତୁଇ।